Hi friends, welcome back to another vlog, Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଭଲରେ ଥିବେ। ତ କ'ଣ ଆଉ କହିବି, ମାନେ କେତେ ଦିନ ହେଇଗଲାଣି ମୋର ବ୍ଲଗ୍ ଯାଇନି। ନିହାତି ବୋଧେ 5 ଡେଜ୍ କି 6 ଡେଜ୍ ଉପରେ ହେଇଗଲାଣି ବ୍ଲଗ୍ ଯାଇନି। ତ ଏଇ ଯେଉଁଟା ରୋଷେଇ କରୁଛି, ଏଇଟା ଷ୍ଟାର୍ଟିଂ ବ୍ଲଗ୍ ହେଉଛି ଜଷ୍ଟ ଚିନୁ ହସ୍ପିଟାଲରେ ଆଡ଼ମିଟ୍ ହେବାର ପୂର୍ବ ଦିନଠୁ। ତ ମାନେ କ'ଣ କି ଟେନସନ୍ରେ ବ୍ଲଗ୍ ବନେଇ ପାରୁନଥିଲି, ଜମା ବି ଭଲ ଲାଗୁନଥିଲା। ଯେଉଁ ଜାଣିଥିବେ ସମସ୍ତେ, ଯେମିତି ଆମ ସମସ୍ତଙ୍କୁ ଜ୍ୱର ହେଇଗଲା। ଜ୍ୱର ହେଇଗଲା, ଆମମାନଙ୍କୁ ଜ୍ୱର ହେଲା ଯେତିକି ଟେନସନ୍ ନଥିଲୁ, ବଟ୍ ଚିନୁ ପୁରା ଖାଉନଥିଲା ଜମାରୁ, ବିଲକୁଲ ବି ଖାଦ୍ୟ ଖାଉନଥିଲା। ତ ମାନେ ସେଇଟା ହିଁ ବେଶୀ ଭୟ ଲାଗୁଥିଲା, କ'ଣ ହେବ କ'ଣ ହେବ, ଇଏ ତ ବିଲକୁଲ ଖାଉନି, କାଶ ହେଉଛି, କେମିତି କ'ଣ ଆର ସର୍ଜରୀ ହେବ। ତ ଯେମିତି ଚିନୁ କହୁଥିଲା କି ମାନେ ଯେମିତି ଡକ୍ଟର ଦେଇଥିଲେ ଡେଟ୍ ଯେ ମାର୍ଚ୍ଚ 23, ବଟ୍ ଏ ଯେଉଁ ଆମମାନଙ୍କ ଦେହ ଖରାପ ଯୋଗୁଁ ବେବିକୁ ଜଲ୍ଦି ଆସିବାକୁ ପଡ଼ିଲା। ତ ସମସ୍ତେ ଜାଣିସାରିବେଣି, ଆ ଭିତରେ ବେବି ଆସିଗଲାଣି। ତ ବହୁତ ସାରା ବହୁତ ସାରା ୱିସେସ୍, ବହୁତ ସାରା କଂଗ୍ରାଚୁଲେସନ୍ ଚିନୁକୁ ଆମ ଫ୍ୟାମିଲିକୁ ଆସିଛି। ସେଥିପାଇଁ ସମସ୍ତଙ୍କୁ ଆମମାନଙ୍କ ତରଫରୁ ବହୁତ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ଏଇଟା ହେଉଛି ବାସ୍ ହସ୍ପିଟାଲ ଯିବାର ପୂର୍ବ ଦିନ ଭ୍ଲଗ୍। ତ ମୁଁ ଏଠି କ'ଣ ଡାଲମା ଆଉ ଆଳୁ କଖାରୁ ଭଜା ହିଁ କରୁଛି। ତ ୟା ଭିତରେ ଆମମାନଙ୍କର, ମାନେ ମୋର, ଆମ ସମସ୍ତଙ୍କର ଜ୍ୱର ତ ଭଲ ହେଇଗଲାଣି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ବଟ୍ କୁହୁର ମୋର କାଶ ଚାଲିଛି, ଟିଲ୍ ନ କାଶ ଚାଲିଛି, କାଶ ଭଲ ହେଇନି। ଆଉ କ'ଣ ଗୋଟେ କେମିତି କେତେ ଦିନ ଆଉ ରହିବ କେଜାଣି। ତ ଏଇ ପୂର୍ବ ଦିନ କଥା କହୁଛି। ଯାହା ଯେମିତି ରୋଷେଇବାସ କଲେ ବି, ମାନେ ଯେତେ ଟିକେ ଖଟାଳିଆ ଫଟାଳିଆ ଯାହା କଲେ ବି ଚିନୁ ବିଲକୁଲ ବି ଖାଉନଥିଲା। ଆଉ ମାନେ ସେଇଟା ହିଁ ମୋ ପାଇଁ ବଡ଼ ଟେନସନ୍ ବିଷୟ ଥିଲା, କ'ଣ ହେବ କ'ଣ ନାହିଁ, ଏ ତ ଖାଉନି, କେମିତି କ'ଣ। କିଏ କେତେ ପ୍ରକାର କହିଲେ, ଏମିତି ନ ଖାଇଲେ ନ ପିଇଲେ ପୁଣି ବେବି ମୁଭମେଣ୍ଟ କରିବନି। ଚିନୁ ଶୋଇଛି ସେ ରୁମ୍ରେ। ଆଉ ଦେଖନ୍ତୁ, ଆମ ଘରେ ଯେଉଁ ଭାଇରାଲ୍ ଫିଭରରୁ ମାନେ ସବୁ ଉଠିଛୁ, ସକାଳ ଗାଧୁଆ ପାଧୁଆ ସରିଲେ ମୁଁ ସେମିତି ଯାଇଥାଇ ରୋଷେଇ କରୁଛି। ଆଉ ବର୍ଷାକୁ ଦେଖନ୍ତୁ, ବର୍ଷା ଶୋଇପଡ଼ିଛି ହାଲିଆ, ମାନେ ଜ୍ୱର ହେଇସାରିଲା ପରେ ଗୋଟେ ଅଦ୍ଭୁତ ପ୍ରକାର ହାଲିଆ ଲାଗୁଥିଲା। ତ ମୁଁ କହିଲି ପିଲାଟା ଶୋଇଥାଉ ତାର, ଏଠି କୁହୁ ପଢ଼ୁଥିଲା, କୁହୁ ପାଖରେ ସେଇଠି କଥାବାର୍ତ୍ତା ହଉ ହଉ ଏମିତି ଗଡ଼ି ପଡ଼ିଲା। ଏବେ ଦ୍ୱିପହର ଟାଇମ୍ଟା, ବାହାରେ ପୁରା ମାନେ ପ୍ରବଳ ପ୍ରବଳ ମାତ୍ରାରେ ଖରା। ଆଉ ଆମର ଲୁଗାପଟା କିଛି ସଫା ହେଇ ଶୁଖୁଛି, ଗଦି ଫଦି ଆଜି ଟିକେ ଉଠୁ ଖରା ଦେଇ ଦେଉଛୁ। ସନ୍ଧ୍ୟା ହେଇଗଲାଣି। ଚିନୁର ଇଚ୍ଛା ଥିଲା ଛେନା ଖାଇବ, ଛେନା ଖାଇବ ରାତି ଟାଇମ୍ଟାରେ, ଛେନା ଆଉ ପରଟା କି ରୁଟି କ'ଣ ଖାଇବ। ଛେନା ପାଇଁ ମୁଁ ସନ୍ଧ୍ୟାବେଳେ ଗଲି। ଏତେ ମାନେ ସେଦିନ ଏମିତି ଗୋଟେ ଦିନ ଯେ ଛେନା ଏକଦମ ମାନେ ଯେଉଁ ଆଣିଲୁ, ମୁଁ ଆଣିଲି ଯାଇକିରି ଏତେ ଏତେ ଗନ୍ଧିଆ ଛେନା, ପୁରା ଖରାପ ଛେନା ଦେଇଥିଲେ ଯେ ରାତିରେ ଏଇ 8ଟା ବେଳେ, ମୁଁ ସନ୍ଧ୍ୟା 8ଟା ନ 8:30 ବେଳେ ଆଣିଲି, 10ଟା ରାତିରେ ଖାଇଲାକୁ ବାହାରିଲା ବେଳକୁ ଛେନା ପୁରା ଖରାପ ଗନ୍ଧିଆ ହେଇଯାଇଛି। ତ ବିଲକୁଲ କେହି ବି ଖାଇଲେନି ଭୟରେ। ଚିନୁକୁ ତ ବିଲକୁଲ ମାନେ ମନା କଲେ, କେହି ତ ଆମେ ଖାଇନୁ। ତ ମୁଁ କହିଲି ନାଇଁ ଖାଇବାନି, ଦେହ ମୁଣ୍ଡ କ'ଣ ଖରାପ ହେବ। ଲାଷ୍ଟରେ ପିଲାଟା ହସ୍ପିଟାଲ ଯିବାର ପୂର୍ବ ଦିନରୁ ତାର ଇଚ୍ଛା ଥିଲା ଛେନା ଖାଇବ ବୋଲି, ବଟ୍ ଖାଇପାରିଲାନି। ତ ଚାଲନ୍ତୁ, ଆଜିର ଦିନଟା ମାନେ ଆମକୁ ସେତେବେଳକୁ ଜଣା, ମାନେ ଡକ୍ଟର କହିଦେଇଛନ୍ତି, ଚିନୁ ଯେଉଁଦିନ ଯାଇଥିଲା ଲାଷ୍ଟ ସ୍କାନିଂରେ ଡକ୍ଟର କହିଲେ କି ନାଇଁ ଆଉ ବେଶୀ ଟାଇମ୍ ରଖିହେବନି, ଘରେ ଯେହେତୁ ସମସ୍ତଙ୍କୁ ଭାଇରାଲ୍ ଫିଭର ହେଇଛି, ତ ମାନେ ଜଲ୍ଦି ସର୍ଜରୀ କରିବାକୁ ପଡ଼ିବ, ନହେଲେ ବେବିର ମାନେ ସମସ୍ତଙ୍କୁ ଜ୍ୱର ହେଇଛି, ହୁଏତ ବେବି ଉପରେ କିଛି ପ୍ରେସର ପଡ଼ିବ। ତ ମୁଁ ଆସି ରୁଟି ଫୁଟି ବନେଇଲି, ଖାଇଲା ବେଳକୁ ଛେନା ଏମିତି ହେଲା, ମାନେ ବିରକ୍ତକର ଲାଗିଲା, ମାନେ ମନ ଦୁଃଖ ହେଲା। ଆମମାନେ ତ ନ ଖାଇଲେ ନା, ପିଲାଟା ଟିକେ ଖାଇଥାନ୍ତା, ମାନେ ଚିନୁ, ଆଉ ସେଇଟା ହେଇପାରିଲାନି। ତ ଚାଲନ୍ତୁ କ'ଣ ହେଉଛି ନେକ୍ସଟ ଡେ। କାରଣ ମୁଁ ଖାଲି ଚାହୁଁଥିଲି ମାନେ ଜ୍ୱର, ମାନେ ଜ୍ୱରରୁ ଯେଉଁ ଆମେ ଉଠୁଛୁ ଆମକୁ କେମିତି ଏନର୍ଜି ଆସୁ, ନହେଲେ କେମିତି କ'ଣ ହେବ। ତ ଏଇଟା ହେଲା ନେକ୍ସଟ ଡେ। ଚିନୁ ବ୍ଲଗ୍ରେ ଆପଣମାନେ ଅପଡ଼େଟ୍ ପାଇଯାଇଥିବେ। ଚିନୁ ହସ୍ପିଟାଲ ଯେଉଁ ପହଞ୍ଚିଥିଲା ଛାଡ଼ି, ତାକୁ ଆମେ ସମସ୍ତେ ଯାଇଥିଲୁ ଛାଡ଼ିବାକୁ, ବର୍ଷା, କୁହୁ, ମୁଁ ତ ଯାଇଥିଲୁ। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିଲେ, ଆମେ ତାଙ୍କୁ ଛାଡ଼ିକିରି ଓଲା ଆଉ ମୁଁ ସ୍କୁଟରରେ ନେଇନଥିଲି, ଓଲାରେ ଯାଇଥିଲୁ ଆମେ ତିନି, ଏ ଓଲାରେ ଘରକୁ ଫେରୁଛି। ତ ଆସିକି ମୋର ତାଙ୍କ ପାଇଁ ଖାଇବା ବନେଇବାର ଅଛି, ଚିନୁ ପାଇଁ ଖାସ କରି। ସେଠି ହସ୍ପିଟାଲରେ ଦେବେ ବୋଲି ଖାଇବା ମୋର ଆଇଡ଼ିଆ ନଥିଲା, ହୁଏତ ଖାଇବ କି ନ ଖାଇବ କିଛି ଆଇଡ଼ିଆ ହିଁ ନଥିଲା। ତ ତେଣୁକରି ମୁଁ ଫଟାଫଟ ଆସିଗଲି ହସ୍ପିଟାଲରେ ତାଙ୍କୁ ଛାଡ଼ିକିରି ଏ ଦୁଇ ଜଣଙ୍କୁ ଧରିକି ଆସିଲି।
ତ ରୁଟି କରିଦେଲି ଆଉ ଆଳୁ, ବାଇଗଣ, ଟମାଟୋ ସିଝେଇକି ତାକୁ ଛୁଙ୍କ ଦେଇଦେଲି। ସେମାନେ ଭଲ ପାଆନ୍ତି ରୁଟି ସହିତ ଖାଇବାକୁ। ତ ମୁଁ ଏଠି ପୁରା ଫଟାଫଟ ରେଡ଼ି ହେଉଛି, ନେଇକି ଯିବି। ଆଉ କାହାର ଦେହ ଦେଖନ୍ତୁ କେମିତି ଘରେ ଖାଲି ଯିଏ ଯେଉଁଠି ପାଉଛନ୍ତି ଗଡ଼ି ଯାଉଛନ୍ତି ଏମିତି, ମାନେ ଏନର୍ଜିଲେସ୍। ମୁଁ ଖାଲି ନିଜକୁ ଭଗବାନଙ୍କୁ ଡାକି ଖାଲି କହୁଥାଏ, ପ୍ରଭୁ, ଦେହଟା ଠିକ୍ କରିଦିଅ, ଠିକ୍ କରିଦିଅ, ଏନର୍ଜି ଆସ, ନହେଲେ କାଲି କ'ଣ କେମିତି କ'ଣ ହେବ। ତ ରାତି 10ଟା ଭିତରେ ହିଁ କହିଥିଲେ ତ ଚିନୁ ଆଉ ତାପରେ ଆଉ କିଛି ଖାଇବନି, ତାର ଭିତରେ ହିଁ ଖାଇବ। ମୁଁ ଚାହୁଁଥିଲି ମାନେ ଫଟାଫଟ ତାକୁ ଦେଇ ଦେଇକି ଆସିବି। ତ ସେଦିନ ରାତି ଗଲା, ଖାଇବା ଦେଇଗଲି। ଏବେ ହେଲା ନେକ୍ସଟ ଡେ ମର୍ଣ୍ଣିଂ। ତ ମାନେ ଚିନୁ ଓଟିକୁ ପଳେଇଲାଣି। ମୁଁ ଜଷ୍ଟ ପହଞ୍ଚିବାକୁ, ଦେଖନ୍ତୁ, ଏଇଟା ଓଟି ରୁମ୍ର ଫ୍ରଣ୍ଟରେ ମୁଁ ବୁଲୁଛି ଘଣ୍ଟେ ଖଣ୍ଡେ। ଆମେ ଏଇଠି ରାଜଙ୍କର ମୋର ଏପଟ ସେପଟ ହେଉଛୁ। କାରଣ କ'ଣ କହିଲେ, ମାନେ ମୋତେ କହିଥିଲେ 9:30 10ଟା ଭିତରେ ହେଉଛି ସର୍ଜରୀ ହେବ। ତ ମୁଁ ରେଡ଼ି ହେଇକିରି ଗଲାବେଳକୁ ଚିନୁକୁ ନେଇଗଲେଣି। ତ ବହୁତ ବହୁତ ମନ ଖରାପ ଲାଗିଲା। ମୁଁ କହିଲି, ହେ, ଟିକେ ଆଉ 5 ମିନିଟ୍, ଆଉ 5 ମିନିଟ୍ ଆଗୁଆ ପହଞ୍ଚି ଯାଇଥିଲେ ବାସ୍ ହେଇଥାନ୍ତା। ବାସ୍, ଭଲ ଲାଗିଲାନି। ଛାଡ଼ନ୍ତୁ, ସରିଲାଣି ସେ କାମ। ବଟ୍ ସେଇ ଟାଇମ୍ଟା ମୋତେ ବିଲକୁଲ ଭଲ ଲାଗିଲାନି। ମୁଁ ଖାଲି ଇଆଡ଼ୁ ଯାଇ ବାର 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 ଖାଲି ଓଟିର କବାଟ ପାଖକୁ କେଉଁଠି ଫାଙ୍କ ଫାଙ୍କରେ ଖାଲି ଚାହୁଁଥାଏ ଭିତରକୁ, ଦେଖାଯାଉ ଟିକେ ସିଏ ହେଲେ ସେ କେଉଁ ଭିତରେ ଯାଇ ତାକୁ ଅପରେସନ୍ କରୁଛନ୍ତି, କିଏ ଦେଖିପାରିବ। ତ ଏଠି ଚିନି ପଳେଇ ଆସିଲାଣି ଓଟି ରୁମ୍ରୁ। ମୁଁ ନା କାଶି କାଶି କଥା କହିଲା ବେଳକୁ ମୋ ତଣ୍ଟି ବି କ'ଣ ହେଇଯାଉଛି ଏଡ଼େ ଖାଲି। ତ ଓଟିରୁ ପଳେଇ ଆସିଲାଣି ଆଉ ବେବି ସେପଟେ ଅଛି। ଆଉ ଏଠି ତାର ସବୁ ଆସିଲା ପରେ ଯାହା ଯାହା ତାର ସାଲାଇନ୍ ଲାଗିବ ଆଉ ବାକି ସବୁ ଚେକଅପ୍ ବଗେରା ଯାହା ଯାହା କରିବେ। ତ ସେ ଟୋଟାଲି ଏବେ ବେଶୀ ମାନେ ପୁରା ଆନେସ୍ଥେସିଆ ତାର ଯାଇନି ଅଛି, ସେ ଟିକେ ବେହୋସ ଟାଇପ୍ର ଅଛି। ତ ସେଇ ସକାଳ କଥା, ମାନେ ମୁଁ ଭାବିଲି, ମାନେ ବାଟରୁ ମୋର ସର୍ଫ ସେମାନେ ଭୁଲି ଯାଇଥିଲେ, ସର୍ଫ କିଣିବାର ଥିଲା। ସକାଳୁ ଗାଧେଇ ପାଧେଇ ମୁଁ କହିଲି ଏକାଥରେ ଜଳଖିଆ ଖାଇକି ଯିବି। ବେବି ଏଠି ମୋ କୋଳରେ ଅଛି। ତ ମୁଁ କହିଲି ଯଦି ସମସ୍ତଙ୍କ ସହିତ ସେମାନେ ତ ଖାଇବା ପିଇବା ଠିକ୍ ନଥିବ, ଚିନୁ ତ ଏମିତି ଖାଇବନି, ସାଲାଇନ୍ ନେବ, ଆଉ କେତେବେଳେ କ'ଣ ଖାଇବି, ପୁଣି ମୋ ଦେହଟାକୁ କାହିଁ ଖରାପ କରିବି? ତ ମୁଁ ଜଳଖିଆ ପତ୍ର ଗାଧେଇ ପାଧେଇ ଜଳଖିଆ ପତ୍ର ଖାଇ ଖୁଇ ଲୁଗାପଟା କିଛି ସଫାସଫି କରିକିରି 9ଟାରେ ମୁଁ ପହଞ୍ଚିଛି, 9:05ରେ ପହଞ୍ଚିଛି, ବଟ୍ ତାକୁ ନେଇଯାଇଛି 9ଟାରେ। ତ ମୁଁ ଆଡ଼ୁ ଗଲାବେଳକୁ ରୁମ୍ ପୁରା, ଆଙ୍କ ରୁମ୍ଟା ପୁରା ଖୋଲା ଥିଲା, ଫାଇଲ୍ ପତ୍ର ଖେଳା ଖେଳି ପଡ଼ିଥିଲା।
ମୋ ଭିଡ଼ିଓ କିଛି ଜାଣିନି, କରିପାରୁନି, ମାନେ ମନେ ପଡ଼ୁନି, ମାନେ ମନେ ପଡ଼ୁନି କ'ଣ, ବ୍ୟସ୍ତରେ, ବହୁତ ବ୍ୟସ୍ତରେ ଚାଲିଛି।
ବିଲକୁଲ ବି ଭଲ ଲାଗିଲାନି।
ତ ଜାଣିନି ଆମ ବେବି ଆସିବା ଖବର ଆମ ଚିନୁ ଆଗ ଦେଇଥିବ କି ମୁଁ ଦେଉଛି ଆଗ, ମୁଁ ବି ଜାଣିନି ସେଇଟା। ତ ମୁଁ ହସ୍ପିଟାଲରେ ଏଇନା ବାଜିଗଲାଣି, କେତେଟା ବାଜି ଦେଖିବି ଘଣ୍ଟା?
3:35।
3:35। ପ୍ରବଳ ଭୋକ। ଆଇଲା ବେଳକୁ ଗରମା ଗରମ ଡାଲିକୁ ସନ୍ତୁଳା କରିଦେଇଛି ବର୍ଷା, ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ଆଉ କ'ଣ ପରିବା ପଡ଼ିଛି, ଯାହା ପଡ଼ିଛି, ଟେଷ୍ଟି ହେଇଛି ପୁରା ଭୋକ ସାଙ୍ଗରେ। ତା ସାଙ୍ଗେ ଆମ୍ବ ଖଟା ଅଛି। ତ ଏମାନେ ଦେଖିନାହାନ୍ତି ଏଯାଏ ଆମ ବେବିକୁ, ୟାଙ୍କୁ ନେଇକି ଯିବି ଏଇନା। ଚାଲନ୍ତୁ, ଫାଇନାଲି ଆମ ବେବି ଆସିଗଲା। କୁହୁଲ କୁହୁଲ ଆସିଗଲା କୁହୁ ଛାଙ୍ଗୁକୁ। ବେବି କ'ଣ ହେଇଛି ତ ଦେଖିବେ ଆପଣ। ବଟ୍ କୁହୁକୁ ଦିଦି ଡାକିବ, କୁହୁକୁ ଦିଦି ଡାକିବ, ବଛା ଦିଦିକୁ ବଡ଼ ଦିଦି ଡାକିବ।
18 years ବୟସ।
କିଏ ସେ? ହଁ ତାନି।
18 years।
ଏମାନଙ୍କୁ ଦିଦି ଡାକିବ, ପିହୁକୁ ଦିଦି ଡାକିବ, ଜୋଜୁକୁ ଭାଇ ଡାକିବ। ଚାଲନ୍ତୁ, ଆମେ ଖାଇ ପିଇକିରି ରେଡ଼ି ହେଇଯାଉ। ଆଉ କ'ଣ ଜିନିଷ କେତେଟା କ'ଣ ନେବାର ଅଛି, ନେଇ ନାଇକିରି ଯିବୁ। ଏମାନେ ସକାଳୁ ଦେଖିଏ ଦେଖିଏ ବୋଲି ଶୋଇପଡ଼ିଲେ ଅପେକ୍ଷା କରି କରିକା। ମୋତେ ଜୋର ଭୋକ, ଖାଇ ଖୁଇ ଦିଏ। ଆଜି ହେଉଛି ଦୋଳ ପୂର୍ଣ୍ଣିମା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ଆମର ସରିଗଲାଣି। ଏବେ ବାଜିଲାଣି 4:20। ସବୁ କାମ ଦେଇ ସାରି ଦେଇକିରି ଆମେ ଚାଲିଲୁ। ମାନେ ମୁଁ ତ ଯିବି, ଏମାନେ ଗଲେ ଫାର୍ଷ୍ଟ ତାଙ୍କ ବେବିକୁ ଦେଖିବାକୁ। ଦିଦି ଯାଉଛନ୍ତି, ଦୁଇଟା ଦୁଇଟା ଦିଦି ଯାଉଛନ୍ତି, ଦିଦିଟା ଦିଦି ଯାଉଛନ୍ତି। ଟାୱଲ୍ ଗୋଟେ ନେବାର ଥିଲା। ଆ ଜନ୍ମ ବେଳକୁ ଯେଉଁ ଗୋଟେ ଟାୱଲ୍ ୟୁଜ୍ ହେଇଥିଲା, ସେଇ ଟାୱଲ୍ଟା ଆଜି ଯାଏଁ ଅଛି ସଫାସୁତୁରା ହେଇକିରି। ପୁଣି ବେବି ପାଇଁ ଯାଉଛି। ତ ବର୍ଷା ମ୍ୟାଡ଼ାମ୍ ଆସୁଛନ୍ତି। ଟାୱଲ୍ଟା ଛାଡ଼ି ଦେଇ ପଳେଇ ଆସିଲେ, ସେ ଯାଇକି ଯାଇଛି ପୁଣି ଆଣିବାକୁ। ତ ଓ ଧଇଁ ସଇଁ ଲାଗୁଛି ଖାଲି ଯିବା ଆସିବା କରିକି। ଏ ଦୁଇ ଦୁଇ ଜଣ ନା ମୋ ସାଙ୍ଗରେ ଓହଳିବେ। ଓଲାରେ ନେଇଥାନ୍ତି ଯେ, କିନ୍ତୁ ଓଲା ମାନେ କ'ଣ ନେଲେ, ଆଙ୍କୁ ନେଲେ ମୁଁ ଗାଡ଼ି ଫାଡ଼ି ମୋର ଟିକେ ଦରକାର, ତ ମୁଁ ହଇରାଣ ହେଉଛି। କ'ଣ ଗୋଟେ ଜିନିଷ ଆଣିବାକୁ ପଡ଼ିଲେ ଗାଡ଼ିଟା ନିହାତି ଦରକାର ପଡ଼ୁଛି। ତ ଚାଲନ୍ତୁ ଯିବା, ତାଙ୍କ ଦୁଇ ଭଉଣୀ ମାନେ ଦେଖା କରିବେ ବେବିକୁ। ଫାଷ୍ଟ ଦେଖା କରିବେ ଦୁଇ ଭଉଣୀ ଯାକ।
ଚାଲ ଯିବା। ଏବେ ବାଜିଲାଣି 9:45। ମୁଁ ଏବେ ପିଲାମାନଙ୍କୁ ଧରିକିରି, ବର୍ଷାକୁ କୁହୁକୁ ଧରିକିରି ଆସିଲି ହସ୍ପିଟାଲରୁ ଫେରିଲି। ଯାଉଛୁ, ଆଉ କିଛି ରୋଷେଇବାସ କରିବୁନୁ। ଆଉ କ'ଣ କହିଲେ, ଦିନର ଯାହା ଅଛି ସେଇ ଭାତ, ଡାଲି, ସନ୍ତୁଳା, ଆଉ କାଲିର କ'ଣ ରାତିର ଆଳୁ ବାଇଗଣ ବଘରା ଥିଲା, ସେଆକୁ ସବୁ ଖାଇଦେବୁ। ଜଲ୍ଦି ଡିନର୍ କରିଦେବୁ। କୋଉ ପାଠ ପଢ଼ିବ, ତାର ଅଛି EVS ଆଉ ସାଇନ୍ସ ଏକ୍ଜାମ୍ ଅଛି। ତ ହାପି ହୋଲି ସମସ୍ତଙ୍କୁ, ହାପି ହୋଲି। ଆମେ ତ ହୋଲି ଖେଳିବୁନୁ। ହାପି ହୋଲି ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ହାପି ହାପି ହୋଲି। ତ ଏ ମୋ ବ୍ଲଗ ଯିବ କେଉଁଦିନ ମୁଁ ଜାଣିପାରୁନି। ମୋତେ ବିଲକୁଲ ବି ଫୁର୍ସତ ନାହିଁ ବ୍ଲଗ୍ ବନେଇକିରି, ମାନେ ମୁଣ୍ଡ ସ୍ଥିର କରି ବ୍ଲଗ୍ରେ ଆଟେନସନ୍ ଦେବି, ହେଇପାରୁନି। ବହୁତ ସାରା କାମ ରହୁଛି। ମୁଁ ଏଇଠି ସଫାସଫି ଟିକେ କରିଦେଉଛି ଲୁଗାପଟା। ତାପରେ ଜାଣୁଥିବେ ଆଉ ବେବି ହେଲେ ଯାହା ହେବ, ମୁଁ କାମ କାର୍ଯ୍ୟକ୍ରମ ଯାହା ଚାଲିବ ସେୟା ଚାଲିଛି। ଡ୍ରେସ୍ ଚେଞ୍ଜ କରିଦିଏ। ଡ୍ରେସ୍ଟା ଏକା ଫାଇନାଲି ମୁଁ କାଲିଠୁ ହସ୍ପିଟାଲ ପିନ୍ଧିକି ଯାଉଛି। ମୁଁ କହିଲି 2 ଡେଜ୍ ହେଇଗଲେ ସବୁ ସଫା କରିବି। ତ କାଲି ପିନ୍ଧି ଯାଇଥିଲି, ଆଜି ଏଇଟା ପିନ୍ଧିଦେଲି। ସଇଲା ଆର କାର୍ଯ୍ୟକ୍ରମ। ଆକୁ ଏସବୁ ୱାସିଂ ମେସିନ୍ରେ ପଡ଼ିବ। ଯାଉଛି, ଦୁଇଟା ଲୁଗା ସଫା ହେଇଯାଇଛି, ତାକୁ ଧୁଆ ଧୁଇ କରିବି। ଏଇ କାମ ଏଇନା ଚାଲିବି। ଜଲ୍ଦି ଡିନର୍ କରିଦେବୁ। କୋଉ ତାର ପାଠ ପଢ଼ିବ, ଆମେ ତାକୁ ଜଗିବୁ। ଓକେ, ଖାଇସାରି ପଢ଼ିବୁ। ଯାଉଛି ଧୁଆ ଧୁଇ ଯାଏ, ଧୁଆ ଧୁଇ ହେଇନି ମୁଁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କ ବେବି ଆଉ ଆମ ବେବି, ଆମ ସମସ୍ତଙ୍କ ବେବି ଫାଇନାଲି ଆସିଯାଇଛି। ତ ବହୁତ ଜଲ୍ଦି ଆମେମାନେ ତାକୁ ଆପଣଙ୍କୁ ଭଲସେ ତାର ଫେସ୍ ରିଭିଲ୍ କରେଇବୁ। ବଟ୍ ଏବେ ମୁଁ ଦେଖେଇନି। ଚିନୁ ବ୍ଲଗ୍ରେ ହଉ, ଯେଉଁ ବ୍ଲଗ୍ରେ ଦେଖେଇବି। ତ ଆପଣମାନଙ୍କ ବହୁତ ସାରା ବହୁତ ସାରା ବ୍ଲେସିଂ ଦେଇଦିଅନ୍ତୁ। ଆଉ ବହୁ ପ୍ରତିକ୍ଷାର ଅନ୍ତ ଘଟେଇକି ଆସିଛି। ସେ ଝିଅ ହଉ କି ପୁଅ ହଉ, ଫାଇନାଲି ବେବି ଆସିଗଲା, ଆମେମାନେ ବହୁତ ଖୁସି। ଆଉ କୁହୁ ବହୁତ ଖୁସି ଏଇଥିପାଇଁ, ତାକୁ ଜଣେ ଦିଦି ଡାକିବ, ବାସ୍ ସେଇଥିପାଇଁ ବହୁତ ଖୁସି। ତେଣିକି ଝିଅ ହଉ, ପୁଅ ହଉ, ଯାହା ହେଇଥିବ ହେଇଥିବ। ତ ଆପଣମାନେ ତ ବହୁତ ଜଲ୍ଦି ଜାଣିବେ। ଆଉ ତା ପୂର୍ବରୁ ବି ଗେସ୍ କରିଦିଅନ୍ତୁ ଏ ଝିଅ କି ପୁଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିଲି। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆପଣମାନଙ୍କ ଆଉ ଢେର ସାରା ଆଶୀର୍ବାଦ ଦେଇଦେବେ ଆପଣଙ୍କ ବେବିକୁ। ବହୁତ ବହୁତ ଆପଣମାନେ ଅପେକ୍ଷା କରିଥିଲେ ବେବିକୁ। ତ ରହିଲି, finally bye bye, see you next vlog.